ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଯେଉଁ ମହାଦୀପକୁ ଅପେକ୍ଷା କରି ରହିଥିଲେ, ସେଇ ମହାଦୀପ ପ୍ରଜ୍ୱଳନ ପାଇଁ ପବିତ୍ର ଦେବ ଦୀପାବଳୀ ଅମାବାସ୍ୟା ଉପଲକ୍ଷେ ଗରୁଡ଼ ସେବକ ବା ଚୁନରା ସେବକ ଅଁଳା ବେଢ଼ା ଉପରେ, ଖପୁରିଆ ଉପରେ ପଦାର୍ପଣ କଲେଣି। ଆଉ ଯୋଉ ବାନା ସବୁ ଲାଗି ହେଇଥିଲା, ସେଗୁଡ଼ିକ ସବୁ ଏକାଠି ବାନ୍ଧିବାର ପ୍ରୟାସ କଲେଣି। ଅପେକ୍ଷା କରିଥିଲେ ଆପଣମାନେ ସୌନ୍ଦର୍ଯ୍ୟମୟ ମୁହୂର୍ତ୍ତ ଏବଂ ଯାହାକୁ ଦେଖିବା ପାଇଁ ଅନେକ ସମୟ ହେଲା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ଏ ଆନନ୍ଦ ଉପଲବ୍ଧି କରୁଛନ୍ତି। ଆଜକୁ ଦୀର୍ଘ 2 ଦିନ ହେଇଗଲା, ଅର୍ଥାତ୍ କାଲି ବି ମଧ୍ୟ ମହାଦୀପ ପ୍ରଜ୍ୱଳନ ଆପଣମାନେ ଦେଖୁଥିଲେ, ଆଜି ବି ମଧ୍ୟ ମହାଦୀପ ପ୍ରଜ୍ୱଳନ ଦେଖିବେ ଏବଂ ଆସନ୍ତା କାଲି ମଧ୍ୟ ମହାଦୀପ ପ୍ରଜ୍ୱଳନ ଦେଖିବେ। ଯଥା ଏକାଦଶୀ ନୀତି ଭଳି ଏଇ ନୀତି ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି ଏବଂ ଯେମିତି ଏକାଦଶୀରେ ମହାଦୀପ ପ୍ରଜ୍ୱଳନ ହୁଏ, ସେଇଭଳି ମଧ୍ୟ ଏକାଦଶୀ ନୀତି ଭଳି ମହାପ୍ରଭୁଙ୍କର ଦେବ ଦୀପାବଳୀ ଅମାବାସ୍ୟାରେ ନୀତି ସମ୍ପାଦନ କରାଯାଏ ଶ୍ରୀମନ୍ଦିରର ଶୀର୍ଷରେ ବା ଚୂଡ଼ାରେ, ଯାହା ଆପଣମାନେ ଗତକାଲି ମଧ୍ୟ ଦର୍ଶନ କରିଥିଲେ। ତେବେ ଗତକାଲି ଦର୍ଶନ କରିବା ଆଉ ଆଜିର ଦର୍ଶନ କରିବା ଭିତରେ ଭିନ୍ନତା କ'ଣ? ଭିନ୍ନତା ଅଛି ନା, ଟିକେ ଭିନ୍ନତା ରହିଛି। ଅମାବାସ୍ୟା ଅମା ଅନ୍ଧକାର ଏବଂ ଏ ଅମା ଅନ୍ଧକାରରେ ଦୀପର ଆଲୋକ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଦୀପ ଜଳୁଛି, ଗରୁଡ଼ ସେବକ କୁମୁଦ ମହାବୀରଙ୍କ ପାଖରେ ଦୀପ ଲଗେଇଛନ୍ତି, ଏପଟେ ମଧ୍ୟ ଦୀପ ଲଗେଇଛନ୍ତି ଏବଂ ଏଠି ଦୁଇ ଜଣ ଦେଖାଯାଉଛନ୍ତି। ଶୀର୍ଷରେ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ପଦାର୍ପଣ କଲେଣି, ନୀଳଚକ୍ର ପାଖରେ ପହଞ୍ଚିଗଲେଣି ଏବଂ ସେଠାରେ ଯେତିକି ସବୁ ବାନା ଲାଗିଛି ସେ ସବୁକୁ କ'ଣ କରୁଛନ୍ତି ନା ଓଲାଗି କରୁଛନ୍ତି, ଅର୍ଥ ସେ ଗୋଟିଏ ସ୍ଥାନରେ ସେ ବାନ୍ଧି ଦେଉଛନ୍ତି। ଏଠି ତ ଓଲାଗି କିଛି ବିଶେଷ କରିବାର ନାହିଁ, କାରଣ ଯାହା ଯାଇଛି ସେ ସବୁ ବାନା ଗୁଡ଼ିକ ଆଗ ଉପରେ ବାନ୍ଧିଦେବେ ନୀଳଚକ୍ର ଉପରେ, ଆଉ ଯଦି କିଛି ଆବଶ୍ୟକ ପଡ଼େ ଓଲାଗି କରିପାରିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଏକ ସ୍ୱତନ୍ତ୍ର କଥା, ଆଜି ଏଇ ଯେଉଁ ମହାପ୍ରଭୁଙ୍କର ନୀତି ଆପଣ ଦର୍ଶନ କରୁଛନ୍ତି, ଇଏ ନୀତି ଶ୍ରୀମନ୍ଦିର ସତ୍ୱଲିପି ବର୍ଣ୍ଣନା ଅନୁସାରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ମାର୍ଗଶିର ଶୁକ୍ଳ ପ୍ରତିପଦା, ଏ 3 ଦିନରେ ସେଇ ଗୋଟିଏ ବାଟ ମହାପ୍ରଭୁଙ୍କ ଶୀର୍ଷ ଭାଗକୁ ଯିବା ପାଇଁ। ସନ୍ଧ୍ୟା ଧୂପ ବଢ଼ିଗଲା, ଅର୍ଥ ସନ୍ଧ୍ୟା ଧୂପ ବଢ଼ିଲା ପରେ ଶୁଦ୍ଧ ସୁଆର ସିଂହାସନ ତଳେ ପାଣି ପକେଇ ପୋଛା ମାରିବା ପରେ ଭଣ୍ଡାର ମେକାପ ଚାଉଳ ଗଛରେ, ଅର୍ଥ ଚାଉଳରେ ଗୋଟିଏ ଗଛ ସିଂହାସନ ତଳେ ପ୍ରସ୍ତୁତ କଲେ। ତାପରେ କ'ଣ କଲେ ନା ପାଳିଆ ମେକାପ ବଇଠା ମାନଙ୍କରେ ଘିଅ ଦେଇକି ସେ ଚାଉଳ ଗଛରେ ବତି ଲଗେଇଲେ ଏବଂ ସେଇଠି ଆଉ ଗୋଟିଏ ଦୃଶ୍ୟ, 3 ଗୋଟି ସୁନା ଆଳତି ମଧ୍ୟ ଲଗେଇଲେ। ଏ ଦୃଶ୍ୟ ମନ୍ଦିର, ଆପଣ କହିବେ ସନ୍ଧ୍ୟା ଧୂପ ପରେ ତ ଆମେ ତ ଦେଖିଲୁ ସନ୍ଧ୍ୟା ଧୂପ ଫାଳେ କବାଟ ପଡ଼ିଲେ ସନ୍ଧ୍ୟା ଧୂପ ସରିଯାଏ, ବଢ଼ିଯାଏ, ତାହେଲେ ଫାଳେ କବାଟ ତ ପଡ଼ିଲେଣି ଆସି 2 ଘଣ୍ଟା ହେଲାଣି, ତ ସନ୍ଧ୍ୟା ଧୂପ ପରେ ଏତେ ଡେରି କାହିଁ ହେଲା? ଏତେ ଡେରି ଏଇଥିପାଇଁ ହେଲା କି ଭିତରେ ଅନେକ ଗୁଡ଼ିଏ ନୀତି ଥିଲା। କ'ଣ ସେ ନୀତି ଥିଲା? 3 ଗୋଟି ସୁନା ଆଳତି, ତାପରେ ପଣ୍ଡା ଆସି ଚାଉଳ ଗୁଡ଼ିକ ସଂସ୍କାର କରି ପାଣି ଛଡ଼େଇଲା ପରେ ସିଂହାସନ ଉପରକୁ ପଣ୍ଡା ପତି ମୁଦିରସ୍ତ ଉଠିକି ବନ୍ଦାପନା କଲେ। ପରେ ମହାଦୀପ 3 ଗୋଟି ବନ୍ଦାପନା ହେଲା ଏବଂ 3 ଜଣ ପାଳିଆ ପଣ୍ଡା ମହାଦୀପ ହାତରେ ଧରି ଜୟ ବିଜୟ ଦ୍ୱାର ପାଖରେ ଆସ୍ଥାନ ପଡ଼ିଆରି କରିଥିବା ଚାଉଳ ଗଛକୁ ଜଣେ ପଣ୍ଡା ସଂସ୍କାର କରି ପାଣି ଛଡ଼େଇଲେ। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ନୀଳଚକ୍ର ଏବଂ ନୀଳଚକ୍ରରେ ଯେତିକି ବାନା ସବୁ ଲାଗିଛି ସେଗୁଡ଼ିକ ବାନ୍ଧିବାର ଦୃଶ୍ୟ, ଏପଟେ ବଡ଼ ଦେଉଳର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୃଶ୍ୟ, ଯେଉଁ ବାଟେ ଚଢ଼ିକି ଯାଉଥିଲେ ସେ ରାସ୍ତାର ଦୃଶ୍ୟ, ଏବଂ ଏଠି ମଧ୍ୟ ଆପଣ ମଧ୍ୟ ଭାଗରେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଦୃଶ୍ୟଟି ଆପଣ ଦର୍ଶନ କରୁଛନ୍ତି। ଦେଉଳର ମଧ୍ୟ ଭାଗରେ ଯେଉଁ ଆଉ ଗୋଟିଏ ଦେଉଳ ଯାହା ଭୋଗମଣ୍ଡପର ଉପର ସ୍ଥାନର ଅଂଶ ଆପଣ ଦର୍ଶନ କରୁଛନ୍ତି ଏବଂ ସେଠି ମଧ୍ୟ ସେ କିଛି କାର୍ଯ୍ୟରତ ରହିଥିବାର ଦୃଶ୍ୟମାନ ହେଉଛି। ତା ଉପରେ ମଧ୍ୟ ଉପରୁ ଡେଇଁ ପଡ଼ିଲେ ସିଧାସଳଖ, ବା ମାନେ ଇଏ ଯେଉଁ ଆଙ୍କୁ ସେଇଥିପାଇଁ ତ ଗରୁଡ଼ ସେବକ କାହିଁ କୁହାଯାଏ। ଯଦିଓ ଚୁନରା ସେବକ ଗରୁଡ଼ଙ୍କର ସେବା କରୁଥିବାରୁ ଉପରେ 2 ଜଣ ଆଉ ଗୋଟିଏ ବାନା ବାନ୍ଧି ଦେଇଛନ୍ତି ବେକରେ, କ'ଣ ବସିଗଲେ ବଡ଼ ଆନନ୍ଦ ମନରେ।
କ'ଣ ପାଇଁ ବସିଲେ? କ'ଣ ବସିବାର କାରଣ? କ'ଣ ବସିବାର କାରଣ? କିଛି ଗୋଟେ ଭାବୁଛନ୍ତି ଏବଂ ଭାବିବା ଭିତରେ କାର୍ଯ୍ୟ ବାସ ଥକା ଆସିଗଲେ, ଯେତେବେଳେ ଆସିଯିବେ ଦେଖୁଛନ୍ତି ଆଗ ଟିକେ ବସିଯିବା ମହାପ୍ରଭୁଙ୍କ ପାଖରେ ବସିବାର। ଆମେ ଯେଉଁ ମାନେ ମହାପ୍ରଭୁ ଏପଟେ 3 ଜଣ ଏଠି ଅଛନ୍ତି, ଉପରେ 2, ତଳେ ମଧ୍ୟ 3, ଯାହା ଇଏ 5 ଜଣଙ୍କ କଥା ଆସିଛି। ତେବେ 3 ଜଣ ପାଳିଆ ପୂଜାପଣ୍ଡା ଯେତେବେଳେ ମହାଦୀପ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖେ ଆସ୍ଥାନ ପଡ଼ିଆରି ଧରିଥିବା ଚାଉଳକୁ ସଂସ୍କାର କଲେ ବା ସେ ସଂସ୍କାର କରିସାରିବା ପରେ ଚାଉଳ ଗଛକୁ ମହାଦୀପ କଳସ ପାଳିଆ ଚୁନରାଙ୍କୁ ଦେଲେ। ପାଳି ଏପଟେ ଦେଖୁଛନ୍ତି ଆପଣମାନେ, 2 ଜଣ ପାଳିଆ ଚୁନରା ଯିଏ ଉପରେ ଅଛନ୍ତି, ଦଧିନଉତି କଳସ ତଳେ ଖପୁରିଆ ଉପରେ ବସିଛନ୍ତି ଏବଂ ଏପଟେ ଆଉ ଜଣେ ଲୁହା ଶିକୁଳିକୁ ଧରି ଚଢ଼ିବାର ଦୃଶ୍ୟ ଦେଖିଲେ, ସିଏ ଉପରକୁ ଗଲେଣି, ଆଉ ଜଣେ ତାଙ୍କ ପଛେ ପଛେ ପୁଣି ଆଉ ଜଣେ ଅଛନ୍ତି, ଅର୍ଥାତ୍ ଆହୁରି 3 ଜଣ। ତ ସମ୍ପୂର୍ଣ୍ଣ ଭାବରେ 5 ଜଣଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ କ'ଣ ହେଲା ନା ପାଳିଆ ଚୁନରା ଓଡ଼ିଆ ମଠ ଦେଇଥିବା ତୈଳ ବା ତେଲ ଏବଂ ଘିଅ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ତେଲ ଘିଅ ନେଇ ମନ୍ଦିର ଉପରେ ବର୍ତ୍ତମାନର କାର୍ଯ୍ୟ କ'ଣ କରିବେ ନା ଦୀପମାନ ଜଳେଇବେ ଏବଂ ଚନ୍ଦ୍ର ଉଦିଆ ଜାଳି ରାଜାଙ୍କୁ ଆଶୀର୍ବାଦ କରିବେ। ଚନ୍ଦ୍ର ଉଦିଆ ଯେତେବେଳେ ଜଳିବ ସେତେବେଳେ ଆଶୀର୍ବାଦ କାହାକୁ ନା ରାଜାଙ୍କୁ। କାହିଁକି ନା କାହିଁ ରାମ କାହିଁ ରାମ ରାମ ପରି ରାଜା କାହିଁ, କାହିଁ ଭରତ କାହିଁ ଭରତ ଭରତ ପରି ଭାଇ କାହିଁ। ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ରାଜା, ଯିଏ ସାମ୍ବିଧାନିକ, ଶ୍ରେଷ୍ଠ ସାମ୍ବିଧାନିକ, ଯାହାଙ୍କଠାରୁ ସମ୍ବିଧାନର ସୃଷ୍ଟି, ସିଏ ଯେତେବେଳେ ପିତୃମାତୃଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି, ତେଣୁ ତାଙ୍କର ଶ୍ରେଷ୍ଠ ଭକ୍ତ ହିସାବରେ, ଆଦ୍ୟ ସେବକ ହିସାବରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ହିସାବରେ ରାଜତ୍ୱ ପ୍ରାପ୍ତି ହେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ମଙ୍ଗଳ କାମନା କରି କ'ଣ କରିବେ ନା ଏଠି ହରିବୋଲ ଡାକ ଦେବେ। ତେବେ ସେ ହରିବୋଲ ଡାକ ତ ଦେବେ ନିଶ୍ଚିତ। ଆହୁରି ଗୋଟିଏ କଥା ଏଠି ଆସିଥାଏ, ଯେଉଁ ପ୍ରଦୀପ ପ୍ରଜ୍ୱଳନର କଥା ଆପଣମାନେ ଦେଖୁଛନ୍ତି, ଯାହାକୁ ମାର୍ଗଶିର ମାସର ଏଇ ଅମାବାସ୍ୟା, ଆଜିର ଅମାବାସ୍ୟାଟି ମହୋଦଧ୍ୟା ଅମାବାସ୍ୟା କୁହାଯାଏ। ଏବଂ ମହୋଦଧ୍ୟା ଅମାବାସ୍ୟା ସହିତ ଯେଉଁ ଆପଣ ଆଜିର ଦେବ ଦୀପାବଳୀ ଅମାବାସ୍ୟା ମଧ୍ୟ କୁହାଯାଏ। ତେବେ ଏଇଠି ଗୋଟିଏ ଶ୍ରେଷ୍ଠ କଥା ଆସେ, ଚାରି ଖାନି ଜୀବ ଚାରି ବର୍ଣ୍ଣ ମହାପ୍ରଭୁଙ୍କୁ ନେତି ନେତି କହିଥାନ୍ତି। 1 2 3 4 ଉପରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ବସିଗଲେ। ତ୍ରିମୂର୍ତ୍ତି ତ୍ରିଦେବ ନାଇଁ, ଜଣେ ଠିଆ ହେଇଛନ୍ତି, ଅଣ୍ଟାରେ କମର କଷିଲେ, ବର୍ତ୍ତମାନ କମର କଷିଲେ, ବାନା ଗୋଟେ ଧରିଛନ୍ତି ଲାଲ ରଙ୍ଗର ଆପଣ ଦେଖୁଛନ୍ତି। ଏଠି ମହାପ୍ରଭୁଙ୍କ ପାଖରେ ସତେ ଯେମିତି ଶୀର୍ଷରେ ଆକାଶ ମାର୍ଗରେ ଇଏ ପ୍ରଦୀପ ମହାପ୍ରଭୁଙ୍କ ମନ୍ଦିରର ଶୀର୍ଷରେ। ତେଣୁ ଗୋଟିଏ କଥା ଆସେ, ମହାପ୍ରଭୁ ହେଉଛନ୍ତି ଆକାଶ ତତ୍ତ୍ୱ, ସୂର୍ଯ୍ୟ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱର ସମନ୍ୱୟ ଇଷ୍ଟ ହେତୁ ଏବଂ ଏ ତିନି ଜଣ ପ୍ରଭୁଙ୍କ ସେବକ ହେତୁ ଏ ମାସର ମହାଦୀପ ବା ଶୀର୍ଷରେ ଯେଉଁ ଦୀପ ପ୍ରଜ୍ୱଳନ, ଯାହା ପଞ୍ଚଭୂତ ବା ପ୍ରକୃତି, ସୂର୍ଯ୍ୟ ଏବଂ ଗ୍ରହ ତତ୍ତ୍ୱ, ପରିଶେଷରେ ଅଗ୍ନି ବା ଯଜ୍ଞ ତତ୍ତ୍ୱ, ଇଏ ତିନି ଦୀପଦାନରେ, ମହାଦୀପଦାନରେ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି। ଆକାଶ ତତ୍ତ୍ୱକୁ ଯଦି ଆପଣମାନେ ଦେଖିବେ, ଆକାଶ ଦୀପ ମଧ୍ୟ ଏକଥା ସୂଚେଇଥାଏ। କାର୍ତ୍ତିକ ମାସ ସାରା ଆକାଶରେ ଦୀପ, ଆଜିର ତାରିଖରେ ମଧ୍ୟ ଲୋକ ଆକାଶକୁ ଦୀପ ମାନେ ଛାଡ଼ିଥାନ୍ତି। ଆକାଶ ଭଳି ଜୀବନର ଆଲୋକ ବ୍ୟାପକତା ହେଉ, ଶୂନ୍ୟ ମାର୍ଗରେ ଆକାଶ ତତ୍ତ୍ୱ ଆକାଶ ତଳେ। ସୂର୍ଯ୍ୟଙ୍କ ଭଳି କର୍ମନିଷ୍ଠ ଏଇ ଜୀବନକୁ କର୍ମରୂପୀ ଆଲୋକର ସନ୍ଦର୍ଶନ କରି ପରୋପକାରୀ କରାଅ। ଏବଂ ଆହୁରି ଗୋଟିଏ କଥା, ଅଗ୍ନି ତତ୍ତ୍ୱ, କାରଣ ଇଏ କାର୍ଯ୍ୟଟି ପ୍ରସ୍ତୁତ କରୁଛନ୍ତି ସେଠି। ଅଗ୍ନି ତତ୍ତ୍ୱ, ଅଗ୍ନି ତତ୍ତ୍ୱ କ'ଣ ନା ଯେଉଁ ତତ୍ତ୍ୱ ବିକାର ଶୂନ୍ୟ, ଯିଏ ସର୍ବପୁଣ୍ୟକାରୀ ଏବଂ ସର୍ବଦେବଙ୍କର ମୁଖ, ମୁଖ୍ୟତଃ ପୁରୋହିତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡର ହିତ ସାଧନ କରିବା। ସେଇଥିପାଇଁ ତ କୁହାଯାଏ ଯଜ୍ଞରୁ ମେଘ, ମେଘରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି ଏବଂ ଶ୍ରେଷ୍ଠରେ ସୃଷ୍ଟିରୁ ସନ୍ତୁଷ୍ଟି ପ୍ରଦାନ କରିଥାନ୍ତି। ଏଇଥିପାଇଁ ଶୂଦ୍ରର ଧର୍ମ ଧର୍ମ ପାଇଁ ଉଦ୍ଦିଷ୍ଟ। ଆପଣ ଦେଖିବେ ମହାସନ୍ତ ତୁଳସୀଙ୍କ ଭାଷାରେ କ୍ଷୁଦ୍ର କୁହାଯାଏ। ସେବକ ଧର୍ମ ସବସେ କଠୋରା, ସବୁ ସେ ସେବକ ଧର୍ମ କଠୋରା। ଯେଉଁ ତତ୍ତ୍ୱ ବିକାର ଶୂନ୍ୟ, ସର୍ବପୁଣ୍ୟକାରୀ, ସର୍ବଦେବଙ୍କ ମୁଖ, ମୁଖ୍ୟତଃ ପୁରୋହିତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡର ହିତ ସାଧନା କରିଥାଏ, ଅର୍ଥାତ୍ ନିଜେ ଅନ୍ଧକାରରେ ରହି ଅନ୍ୟକୁ ଆଲୋକ ଦେବା ଏବଂ ନିଜେ ଜଳି ଅନ୍ୟକୁ ବଡ଼ ସୁନ୍ଦର ଭାବରେ, ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ, ଚନ୍ଦ୍ର ଉଦିଆ ଜଳିବା ଆରମ୍ଭ ହୋଇଗଲା। ଅନ୍ୟକୁ ଆଲୋକ ଦେବା ଏବଂ ଅନ୍ୟର ଦୁଃଖକୁ କର୍ମ ଜୀବନରେ ସୁଖର କୈବଲ୍ୟ ବୋଲି ଭାବିବା, ସମସ୍ତଙ୍କୁ ସ୍ନେହ ପ୍ରେମ ଦେଇ ନିଜେ ଅନାସକ୍ତ ହେବା। ତେଣୁ ଏଠାରେ ସେବାର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ତିନି ଘେରା। ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣମ ପଦେ ପଦେ। ଏଇ ଯେଉଁ ମହାଦୀପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏପଟେ ଚନ୍ଦ୍ର ଉଦିଆ ଜଳିବା ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଯାହାକୁ ଆପଣ କହିବେ ଅଗ୍ନି ମିଲେ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ସମସ୍ତଙ୍କ ହିତକାରୀ ଯେ ଯଜ୍ଞର ପ୍ରକାଶକ ଏବଂ ସଦା ସର୍ବଦା ଯଜ୍ଞ କର୍ମ ଦ୍ୱାରା ଯିଏ ଅନୁକୂଳକାରୀ, ବିଦ୍ୱାନମାନଙ୍କ ସହାୟକ, ସେଇ ଅଗ୍ନିକୁ ସର୍ବପ୍ରଥମେ ପ୍ରଣାମ। ଅଗ୍ନିକୁ ପ୍ରଣାମ କରିସାରିଲା ପରେ ସମସ୍ତେ ଏକତ୍ୱ ହେଇ ଏକତ୍ରିତ ଭାବରେ ହରିବୋଲର ହରିବୋଲ ହରିବୋଲ ଶବ୍ଦ ଧ୍ୱନି କରିଥାନ୍ତି। କ'ଣ କହିଥାନ୍ତି? ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ ବିଜୟ କୂଳର ଧୂମକେତୁ ଅରିକୂଳ ମର୍ଦ୍ଦନକାରୀ ଅନନ୍ତ ବୀର ଶ୍ରୀ ବୀରାଦି ବୀରବର ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଦେବ ସାଧୁ ଶାସନ ତୀର୍ଣ୍ଣ ରାଉତରାୟ ମହାଭିଜ୍ଞ ମହାପଣ୍ଡିତ ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର ଏ ମହାଭିଜ୍ଞ ମହାପଣ୍ଡିତ ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର ସକଳ ନୃପ ଚୂଡ଼ାମଣି ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଘଣ୍ଟ ଘୋଡ଼ାଇ ଚକ୍ର ଆଢୁଆଳ କରି ରଖନ୍ତୁ ହେ ମହାବାହୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଇ ହରି ବୋଲ ଶବ୍ଦରେ ପ୍ରକମ୍ପିତ ହେଇଥାଏ। ସେ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଲକ୍ଷେ ଚନ୍ଦ୍ର ଉଦିଆର ଦୃଶ୍ୟ। ମହାପ୍ରଭୁ ଏ ଅନ୍ଧକାରକୁ ବିନାଶ ପାଇଁ, ଅନ୍ଧକାରକୁ ଦୂରେଇ ଦେବା ପାଇଁ ଯେଉଁ ହିନ୍ଦୁ ଦେବଦେବୀଙ୍କ ମଧ୍ୟରେ ଯିଏ ଅଗ୍ନିବେଦଙ୍କର ପୁରୋଧା, ଅଗ୍ନିଦେବ ଯିଏ ବ୍ରାହ୍ମଣଙ୍କ ଗୁରୁ, ଦୁହିଁଙ୍କର ଯିଏ ସମ୍ପର୍କରେ ଅନୁରାଗର ସେତୁ, ଏଇ ହେଉଛି ମହାଦୀପର ମହାନତା। ଏ ହେଉଛି ଗୋଟିଏ ସମ୍ପର୍କ ଅନୁରାଗର ସେତୁ। ଅଗ୍ନି ଏବଂ ଈଶ୍ୱର ଏ ଦୁଇ ତତ୍ତ୍ୱର ସମାହାର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତର ବେଢ଼ାର ଯେ ପ୍ରଥମେ ଶଙ୍କର ମଧ୍ୟ ଅଗ୍ନିଶ୍ୱର ମହାଦେବ ମଧ୍ୟ ବିରାଜମାନ। ତେଣୁ ପ୍ରଥମ ବୈଷ୍ଣବାଗ୍ନିରେ ପାକ ହୋଇଥିବା ମହାପ୍ରସାଦର ତ୍ରୁଟି ବିଚ୍ୟୁତିକୁ ବା ରାନ୍ଧଣା ପରିପକ୍ୱତାକୁ ଅଗ୍ନିଶ୍ୱରଙ୍କ ପାର୍ଶ୍ୱ ଦେଇଗଲାବେଳେ ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ତେଣୁ ଅଗ୍ନିଙ୍କୁ ସର୍ବପ୍ରଥମେ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ଆପଣ ଦେଖୁଛନ୍ତି ଦେବ ଦୀପାବଳୀ ଅମାବାସ୍ୟାରେ ରାତ୍ରିର ବିଳମ୍ବିତ ପ୍ରହରରେ, ଯାହାକି ଶ୍ରୀମନ୍ଦିର ଶୀର୍ଷରେ ଦୁଇଟି ସ୍ଥାନରେ, ଦୁଇଟି ଜାଗାରେ, ଗୋଟିଏ ଜାଗାରେ ଆପଣ ଭୋଗମଣ୍ଡପର ଶୀର୍ଷର ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ହଣ୍ଡା ପାଖରେ ଚନ୍ଦ୍ର ଉଦିଆ ଜଳୁଛି। ଅନ୍ୟଟି ଶ୍ରୀମନ୍ଦିର ଶୀର୍ଷରେ ସେ ଚନ୍ଦ୍ର ଉଦିଆ ଜଳୁଛି ଏବଂ ସେଠାରେ ମହାଦୀପର ପ୍ରଜ୍ୱଳନ। ଏ ଦୁଇଟି ଯାକ ଦୃଶ୍ୟ ଦେଖି ମନେ ହୁଏ ସତେ ଯେମିତି ଆଜି ଅଗ୍ନିଦେବ ସେବା କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ତତ୍ପର ହେଇ ଆସିଛନ୍ତି। ଛୋଟ ଛୋଟ ଦୀପ ଜଳୁଥିଲା, ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାଦୀପ ଏବଂ ଆଲୋକମାଳାରେ ସାରା ମନ୍ଦିର ଚତୁଃପାର୍ଶ୍ୱ ନୁହେଁ, ସାରା ବିଶ୍ୱ, ସାରା ଜଗତ ଆଜି ଆଲୋକିତ ହୋଇଛି ଦେବ ଦୀପାବଳିର ଏଇ ଦୃଶ୍ୟକୁ ଦେଖି, ଯାହାକୁ ଦେଖି କାର୍ତ୍ତିକ ମାସରେ ଦୀପାବଳି ଅମାବାସ୍ୟା ଦିନ ସମସ୍ତେ ଦୀପ ପ୍ରଜ୍ୱଳନ କରିଥାନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ଯାହା ଆପଣମାନେ ଦେଖିବେ, ଅଗ୍ନି କଥାକୁ ଯଦି ଆପଣ ଦେଖିବେ, ଭକ୍ତ କେବଳ ଏତିକି କଥା କୁହନ୍ତି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ଶ୍ରୀମଦ ଭଗବତ ଗୀତାଙ୍କ କଥାରେ ଯେତେବେଳେ ସନ୍ଥ ଜଗନ୍ନାଥ ଦାସ କହିଲେ, ଜ୍ଞାନ ନଳ ହେଲେ ଜାତ ଦହଇ ପାତକ ସମସ୍ତ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ତେଣୁ ଏଇଠି ମହାପ୍ରଭୁଙ୍କର ଏ ଅଗ୍ନି ମହାଦୀପ ପ୍ରଜ୍ୱଳନ ଦେଖିଲେ ମନେ ପଡ଼ିଯାଏ ମହାପ୍ରଭୁଙ୍କର ଆରମ୍ଭ ଏ ଅଗ୍ନିଙ୍କ ଠାରୁ ଏବଂ ନୀତି ମଧ୍ୟ ଅନ୍ତିମ ଯାହା ବଢ଼େ ତାହା ମଧ୍ୟ ଅଗ୍ନିଙ୍କ ପାଖରେ। କାରଣ ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ପ୍ରଦୀପ ବା ଅଗ୍ନି, ଯାହା ସୂର୍ଯ୍ୟ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ପ୍ରକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଯେହେତୁ ମହାଦୀପଙ୍କ ମହା ଅଧିଦେବତା ଯିଏକି ସୂର୍ଯ୍ୟ ଭଗବାନ, ଯେଉଁ ସୂର୍ଯ୍ୟଙ୍କର ଉଦୟକୁ ନେଇ ଶ୍ରୀ ଜଗନ୍ନାଥଙ୍କର ପର୍ବ ସମୂହ ପାଳନ କରାଯାଏ। ପୁନଃ ଅଗ୍ନି ଉତ୍ସବ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି, ୟାର ପରମାସ ଆପଣ ଦେଖିବେ ଚୈତ୍ର ଶୁକ୍ଳ ନବମୀ, ସୂର୍ଯ୍ୟ ଏବଂ ଅଗ୍ନିଙ୍କ ପ୍ରଖରତା ସମୟରେ ଭଗବାନ ଶ୍ରୀରାମ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ। ଆଉ ସେଇ ଶ୍ରୀରାମ ଭଗବାନ ଆଜି ଦଶରଥ କୌଶଲ୍ୟାଙ୍କୁ ପ୍ରଦାନ କରିଛନ୍ତି କ'ଣ ନା ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣମାନେ ଦେଖୁଛନ୍ତି ଗୋଟିଏ ଗୋଟିଏ ଜାଗା, ଇଏ ହଣ୍ଡା ପାଖରେ କଳସ, ହଣ୍ଡା ପାଖରେ ଭୋଗ ମଣ୍ଡପ, ନାଟ ମଣ୍ଡପ, ଏ ଦୃଶ୍ୟରେ ମଧ୍ୟ ଗୋଟିଏ ଗୋଟିଏ ପ୍ରଦୀପ ଚନ୍ଦ୍ର ଉଦିଆ ଲାଗୁଛି। ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ଗୋଟିଏ ପଟେ ଶ୍ରୀମନ୍ଦିରର ଅଁଳା ବେଢ଼ା ଉପରେ ଖପୁରିଆ ଉପରେ ଚନ୍ଦ୍ର ଉଦିଆ ଜଳୁଛି ଏବଂ ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର, ତା ସହିତ ଆପଣମାନେ ଭୋଗ ମଣ୍ଡପ, ନାଟ ମଣ୍ଡପର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ଅମାବାସ୍ୟାର ମହାଦୀପ। ଅମା ଅନ୍ଧକାରକୁ ଦୂରେଇ ଦେବା ପାଇଁ ଆଲୋକର ଯେଉଁ ଦୀପାବଳି, ଇଏ ଆଲୋକର ପର୍ବ ଦୀପାବଳି, ଦେବ ଦୀପାବଳି ପର୍ବ ଆପଣମାନେ ଉପଲବ୍ଧି କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଇଥିପାଇଁ ଶ୍ରୀରାମ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହେଲେ, ଗମ୍ଭୀର କଥା ଆସେ ଏକଥା ଯେ ର ଏବଂ ଅଯୁକ୍ତ ମ ଏ ତ୍ରିବୀଜ ମଧ୍ୟରୁ ର ବୀଜଟି ଅଗ୍ନି ତତ୍ତ୍ୱର ପ୍ରତୀକ, ଯାହା ର ଅଗ୍ନି, ଅ ସୂର୍ଯ୍ୟ ଏବଂ ମ ଚନ୍ଦ୍ର। ଅମାବାସ୍ୟା ତିଥିର ଇଷ୍ଟ ହେଉଛନ୍ତି ଚନ୍ଦ୍ର। ତେଣୁ ବନ୍ଦୌ ରାମ ନାମ ରଘୁବର କୋ, ହେତୁ କ୍ରେଶାନୁ ଭାନୁ ହିମ କର କୋ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେବ ଦୀପାବଳି ମନୁଷ୍ୟମାନଙ୍କ ନରଲୋକର ଦୀପାବଳି ଠାରୁ ମହାପ୍ରଭୁଙ୍କର ମହାଦୀପ ଏବଂ ଶଙ୍କର ଭଗବାନଙ୍କର ଜାଗର ଏଇଥିପାଇଁ ଅନନ୍ୟ। ଆପଣ ଦେଖିବେ ଚୂଡ଼ା ଠାରୁ ଜଳ ସ୍ଥଳ ଭୂତଳ ପର୍ଯ୍ୟନ୍ତ ଦୀପମୟ। ଆଜି ସମ୍ପୂର୍ଣ୍ଣ ଚାରି ଚତୁଃପାର୍ଶ୍ୱ କେବଳ ଦୀପମୟ, ଦୀପମୟ, ଦୀପମୟ। ତେଣୁ ଯାହା ଭାରତ ବର୍ଷ ଅତି ଆନନ୍ଦ ସହକାରେ ପାଳନ କରେ ଦେବତାମାନଙ୍କ ଉଦ୍ଦେଶ୍ୟରେ। ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି, ଉପରେ ପ୍ରଦୀପ ପ୍ରଜ୍ୱଳନ ହେଲା, ଆପଣମାନେ ଦେଖିଲେ ଅଗ୍ନି ମାନେ ମହାଦୀପ ଦର୍ଶନ ଏବଂ ଦୁଇ ଜଣ ସେବକ ଧୀରେ ଧୀରେ ଓହ୍ଲେଇବାରେ ଲାଗିଲେଣି ଏବଂ ଧୀରେ ଧୀରେ ଅବତରଣ କରିବେ। କାରଣ ଏ ମହାଦୀପ ଶୀର୍ଷରେ ରଖି ଆପଣ ଦେଖିଲେ ଏଇ ଯେଉଁ ଦୀପର ପରମାର୍ଥ, ଏଇ ରହସ୍ୟ ଆମକୁ ଏହା ଶିଖେଇଥାଏ ନିଜେ ଜଳିବା ଏବଂ ଅନ୍ୟକୁ ସୁଖ ଦେବା। ସେ ଯେତିକି ସମୟ ଜଳୁ କିନ୍ତୁ ଆଲୋକିତ କରିଦେଲା ଚତୁଃପାର୍ଶ୍ୱ। ଗୋଟିଏ ଦୀପ ଶିଖାରୁ କୋଟି କୋଟି ଦୀପ ପ୍ରଜ୍ୱଳନ କଲେ ମଧ୍ୟ ମୌଳିକ ଗୁଣ ତାର ହ୍ରାସ ହୁଏ ନାହିଁ ସେ ଦୀପରୁ, ଆପଣ ଲକ୍ଷ୍ୟ କରିଲେ। ତେଣୁ ଶ୍ରୀ ଜଗନ୍ନାଥଙ୍କ କରୁଣାର ବିନ୍ଦୁ ସାଗରରୁ ଯେତେ କରୁଣା କୃପା ମମତା ଅପହରଣ କଲେ ମଧ୍ୟ ତାହା ହ୍ରାସ ନ ହୋଇ ତାହା କେବଳ ବୃଦ୍ଧି ହେଇଥାଏ ଏବଂ କଣିକାଏ ମଧ୍ୟ କରୁଣାରୁ ଊଣା ହୁଏ ନାହିଁ। ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ତିନିଟି ଯାକ ରେଖ ଶୈଳୀର ମନ୍ଦିରରେ ତିନିଟି ଯାକ ସ୍ଥାନରେ ଏଠି ଚନ୍ଦ୍ର ଉଦିଆ ଜଳୁଛି ଏବଂ ପ୍ରଦୀପ ଦେବ ମହାଦୀପ ମଧ୍ୟ ଲଗେଇଛନ୍ତି। ବାକି ଶୀର୍ଷରେ ଯିଏ ମହାଦୀପ ଏବଂ ଧୀରେ ଧୀରେ ଏସବୁ ପ୍ରଦୀପର ଦୃଶ୍ୟ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ କହନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଏ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି, ଅବତରଣ କରି ଆସୁଛନ୍ତି। ଉପରେ ମହାଦୀପ ପ୍ରଜ୍ୱଳନ କଲେ ବଡ଼ ନୀଳ ରଙ୍ଗର, ଏପଟେ ଦେଖନ୍ତୁ ଇଏ ଗୋଟେ ନୀଳ ରଙ୍ଗର ସ୍ୱତନ୍ତ୍ର ଚନ୍ଦ୍ର ଉଦିଆ, ଯାହା ସବୁଜିମା ବିଶ୍ୱକୁ ସବୁଜିମା ରଖାଯାଏ, ହରା ଭରା ରହୁ ସଦାବେଳ ପାଇଁ ପୃଥିବୀ ଶସ୍ୟ ଶ୍ୟାମଳା ଧରିତ୍ରୀ ରହିଥାଉ। ତେଣୁ ଆଜିର ମହାଦୀପ ଯେଉଁମାନେ ଦର୍ଶନ କରୁଛନ୍ତି ବାସ୍ତବରେ ସଦାବେଳ ପାଇଁ ତାଙ୍କର କ୍ଷେତ ଶସ୍ୟ ଶ୍ୟାମଳା ରହିବ, ଜୀବନରେ ନିରୋଗତା ଅବଲମ୍ବନ କରିବେ ଏବଂ ମହାପ୍ରଭୁଙ୍କ ଦୟାରୁ କୌଣସି ରୋଗ ତାଙ୍କର ପାଖ ମାଡ଼ିବ ନାହିଁ। କାହିଁକି ନା ଏଇଠି ଗୋଟିଏ ଜିନିଷ ଆସିଲା, ଆମେ ଦୀପରୁ ଜ୍ଞାନର ଆଲୋକ ପ୍ରାପ୍ତି ହେଲେ। ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ଦୀପ ଶିଖା ଯାହା ଅଧିଦେବତା ସୂର୍ଯ୍ୟଙ୍କ ଆଡ଼କୁ ଉର୍ଦ୍ଧ୍ୱଗାମୀ, ଆପଣ ଦେଖୁଛନ୍ତି ଧୀରେ ଧୀରେ ପ୍ରତ୍ୟେକ ଦୀପ ଶିଖା ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି। ଅର୍ଥ କ'ଣ ନା ସେ ସୂର୍ଯ୍ୟଙ୍କ ଆଡ଼କୁ ଅଗ୍ରସର ହେଉଛି।
ସେମିତି ପ୍ରତ୍ୟେକ ଜୀବ ନିଜ ଜ୍ଞାନର ପ୍ରକାଶ ଏବଂ ଅନ୍ଧକାରର ବିନାଶ ପାଇଁ ମନକୁ ପରମାର୍ଥ ଜଗତରେ କ'ଣ କରିବା ଦରକାର? ଆଜି ଉର୍ଦ୍ଧ୍ୱରେ ଲଗେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଉର୍ଦ୍ଧ୍ୱଗାମୀ ହେବା ଦରକାର, ଉର୍ଦ୍ଧ୍ୱ ଅନୁଚିନ୍ତା ହେବା ଦରକାର, ଇଷ୍ଟ ଅଭିମୁଖୀ ହେବା ଦରକାର। ଯେଉଁଥିପାଇଁ ମୁନି ଋଷିମାନଙ୍କୁ କୁହାଯାଏ ଉର୍ଦ୍ଧ୍ୱରେତା। ଯାର ମନବାଣୀ ଗୁରୁ ଅଭିମୁଖୀ, ସେହି ଏକା ନର ସେହି ଏକା ସୁଖୀ। ଅର୍ଥାତ୍ ଆଜିର ଏ ମହାଦୀପରେ ଆପଣ ଯାହା ଦର୍ଶନ କରୁଛନ୍ତି, ଦେବ ଦୀପାବଳୀ ଅମାବାସ୍ୟାରେ ବୁଲେଇ ଚାଲିଛନ୍ତି ଚନ୍ଦ୍ର ଉଦିଆକୁ। ଚତୁଃପାର୍ଶ୍ୱ ବର୍ତ୍ତମାନ ଆଲୋକିତ ଦେଖାଯାଉଛି। ନୀଳ ରଙ୍ଗର ସବୁଜିମା ରଙ୍ଗ, ଏଠି ନୀଳ ତ କୁହାଯିବନି, ଘନ ନୀଳ, ନୀଳ ଆକାଶ ତଳେ କିନ୍ତୁ ରାତ୍ରି ଆଜି କଳା। ଏ ତମସାକୁ ବକ୍ଷ ଭେଦ କରି ଆଜି ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ଏବଂ ଆଲୋକ ଏଇ ଧୂମ, ଏଇ ଯେଉଁ ଧୂଆଁ ଯାଉଛି, ଏହା ବାୟୁମଣ୍ଡଳରେ ମିଶ୍ରିତ ରହୁଛି। ତେଣୁ ବେଦ ଯାହା ଶାସ୍ତ୍ରଙ୍କ ଗୁରୁ, ଅଗ୍ନି ଯାହା ବେଦ ବ୍ରାହ୍ମଣଙ୍କ ଗୁରୁ, ବ୍ରାହ୍ମଣ ସମସ୍ତଙ୍କ ଗୁରୁ ନ୍ୟାୟରେ ପ୍ରକାଶ ତତ୍ତ୍ୱର ମୂଳାଧାର ଅଗ୍ନି ଏବଂ ସୂର୍ଯ୍ୟ ଦୁଇ ତତ୍ତ୍ୱର ସମାହାର କ'ଣ ନା ଅମାବାସ୍ୟା ମହାରାତ୍ରି ଏବଂ ଇଏ ମହାଦୀପ ଶ୍ରୀ ଜଗନ୍ନାଥଙ୍କ ଶୀର୍ଷରେ ଥାଇ ବିଶ୍ୱ କଲ୍ୟାଣ ପାଇଁ ଏଇ କଥା ସୂଚେଇ ଦେଉଛନ୍ତି। ମନ ପ୍ରଦୀପ ପରି ମନୁଷ୍ୟ ଶରୀର ପଞ୍ଚଭୂତରେ ପ୍ରସ୍ତୁତ, ଯାହା ଦୀପର ନିର୍ବାପତା ଏବଂ ମନୁଷ୍ୟର ମୃତ୍ୟୁ ଉଭୟ ପଞ୍ଚଭୂତରେ ବିଲୀନ ହେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ। ଆহ, କି ସୁନ୍ଦର ମନ୍ଦିର! ଦୁଇଟି ମନ୍ଦିର, ଗୋଟିଏ ଜାଗାରେ ଦୁଇଟି ମନ୍ଦିର, ଯଦିଓ ବିରଳ କୁହାଯାଏ, କିନ୍ତୁ ଏ ଗୋଟିଏ ସ୍ଥାନରେ ଆପଣ ଦୁଇଟି ମନ୍ଦିର ଏବଂ ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆପଣ ଦେଖୁଛନ୍ତି। ବାহ ବାହ ବାହ ବାହ, କି ସୁନ୍ଦର ଦୃଶ୍ୟ! ହେ ମହାପ୍ରଭୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବରେ ଇଏ ନୂଆ ଆଉ ସବୁ ନୂତନର ଠାକୁର ମହାପ୍ରଭୁ ନବ ନୀରଦ ତନୁ, ମାନେ ମହାପ୍ରଭୁ ହେଉଛନ୍ତି ନବଘନ, ତାଙ୍କୁ କୁହାଯାଏ ନବ ନୀରଦ ତନୁ ନୀଳ ସୁନ୍ଦର ଘନ। ମହାପ୍ରଭୁ ହେଉଛନ୍ତି ନୀଳ ନବଘନ। ନୀଳ ନବଘନ କାନ୍ତି ତନୁ ବର୍ଣ୍ଣ କି ସୁନ୍ଦର ଦିଶୁଅଛି। ଇଏ ନୀଳ ନବଘନଙ୍କର ଇଏ ହେଉଛି ଗୋଟିଏ ଲୀଳା। ଲୀଳାମୟ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନବଙ୍କୁ ଅଗୋଚର ଥିବାରୁ, ଦେବତା ସମୂହ ମାନେ ମହାପ୍ରଭୁଙ୍କୁ ପ୍ରଦୀପ ପ୍ରଦାନ କରୁଥିବାରୁ ଆଜିର ଦେବ ଦୀପାବଳୀ ଅମାବାସ୍ୟାର ନାମକୁ ସାର୍ଥକତା ହାସଲ କରିଛି ବା ସାର୍ଥକ ମଣ୍ଡିତ କରିଛି। ଏବଂ ମାନବମାନେ ଦେବତାଙ୍କ ଉପାସନା, ପିତୃପୁରୁଷଙ୍କ ଉପାସନା କରୁଥିବାରୁ ମାନବ ଦୀପାବଳୀ ଯାହା କାର୍ତ୍ତିକ ମାସରେ। କିନ୍ତୁ ଗଲା ଆପଣ ଆମେ ଭାବିବା ଯେ ଆଗ ଆମେ ପାଳନ କଲେ ତାପରେ ମହାପ୍ରଭୁ, ନାହିଁ। ଯେହେତୁ ଆଦ୍ୟ ମାସ ମାର୍ଗଶିର ମାସ, ମାର୍ଗଶିର ମାସ ଅମା ଅନ୍ଧକାର, ପ୍ରଥମ ଅମାବାସ୍ୟା, ପ୍ରଥମ ବର୍ଷର ପ୍ରଥମ ମାସ, ପ୍ରଥମ ଅମାବାସ୍ୟା, ପ୍ରଥମ ଏକାଦଶୀ ଯାହା ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। ଏକାଦଶୀ ଦିନରେ ଆପଣ ଦେଖୁଥିଲେ ମହାଦୀପ, ଆଜି ମଧ୍ୟ ଦେଖୁଛନ୍ତି ଏଇ ଅମାବାସ୍ୟା ଭଳି ଦିନରେ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା, ଆଜି ଅମାବାସ୍ୟା ଭଳି ଦିନରେ ମଧ୍ୟ ମହାଦୀପ। ଦୀର୍ଘ 3 ଦିନ ଧରି ଆପଣ ଗତ ଦିନ ମଧ୍ୟ ଦର୍ଶନ କରୁଥିଲେ, ଆଜି ମଧ୍ୟ ଦର୍ଶନ କରୁଛନ୍ତି, ଆସନ୍ତା କାଲି ମଧ୍ୟ ଦର୍ଶନ କରିବେ। ଅର୍ଥାତ୍ 3 ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେ 3ର ପ୍ରତୀକ। ରେଖ ଶୈଳୀରେ ମନ୍ଦିର ଦେଖୁଛନ୍ତି, ଜଗନ୍ନାଥଙ୍କ ମୁଖ୍ୟ ବିମାନ, ତାପରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପ। ଇଏ ଯୋଉ ଦୃଶ୍ୟ 3 3ର ଦୃଶ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର 3, ତ୍ରିକାଳ ସନ୍ଧ୍ୟା, ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା 3, ଦୁଇ ହାତ ଟେକି ଦେଇଛନ୍ତି, ଚନ୍ଦ୍ର ଉଦିଆ ହାତରେ ଧରିଛନ୍ତି। ଯୋଉ ଚନ୍ଦ୍ର ଉଦିଆ ଅର୍ଥ ସତେ ଯେମିତି ଚନ୍ଦ୍ର ଉଦୟ ହେଲେ, ଅର୍ଥ ଅମାବାସ୍ୟା ରାତ୍ରିରେ ଯେମିତି ସତେ ଆମେ ପୂର୍ଣ୍ଣିମାକୁ ଉପଲବ୍ଧି କରୁଛେ, ତାରି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏଇ ସିଧା ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ। ତେଣୁ ପ୍ରଦୀପରେ ମୃତ୍ତିକା, ଜଳ, ଅଗ୍ନି, ବାୟୁ ଏବଂ ଆକାଶମୁଖୀ ହେତୁ ପଞ୍ଚଭୂତର ସମାହାର ଏହି ପ୍ରଦୀପ କୁମ୍ଭାରଙ୍କର ସୃଷ୍ଟି। ଆଜି କୁମ୍ଭକାର ନିଯୋଗକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ଯେ ବିରାଟ ବଡ଼ ମହାଦୀପ ଠାରୁ କ୍ଷୁଦ୍ର ଦୀପ ପର୍ଯ୍ୟନ୍ତ ଯେ ପ୍ରସ୍ତୁତ କରିଛନ୍ତି। ସେମିତି ଆପଣ ଦେଖିବେ ଅନ୍ତର୍ଜଗତରେ ହିଁ ଜଗନ୍ନାଥ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଦ୍ୱାରା ବା ଲିଙ୍ଗରାଜଙ୍କ ଦ୍ୱାରା ମାନବ ଶରୀରକୁ କୁମ୍ଭକାର ଏବଂ ମାଟି ଉଭୟ ଜଣେ ହେଇ ଉପାଦାନ ଉପାଦେୟ ପ୍ରଭୁଙ୍କ ଜଗତରେ ଏକ, ଅର୍ଥ ଗଢ଼ିବା ଭାଙ୍ଗିବା ଉଭୟ ତତ୍ତ୍ୱ ସୃଷ୍ଟି ଏବଂ ବିଲୟକାରୀ, ଇଏ ଦୁଇ ଜଣ ଯାକ ଏକ। ଆପଣ ଦେଖୁଛନ୍ତି ଜଳୁଛି, କିଛି ସମୟ ପରେ ଲିଭିଗଲା, ଉପରେ ଜଳୁଥିଲା ଲିଭିଗଲା, ଅର୍ଥ ସୃଷ୍ଟି ମଧ୍ୟ ଅଛି, ବିଲୟ ମଧ୍ୟ ଅଛି।
ଯେ ଏବେ ଆଲୋକ ଅଛି ତ ଅନ୍ଧାର ଆପଣମାନେ ପାଇବେ। ଆଜି ପୁଳେ ଟଙ୍କା ପଇସା ଧନରତ୍ନ ଅର୍ଜନ କରିଛନ୍ତି, ତାହା ଯେ କାଲିକି ରହିବ ତାର କିଛି ମାନେ ନାହିଁ। ହଁ, ପରମାର୍ଥିକ ମାର୍ଗରେ ଯଦି ଗତି କରିଥାଏ, ତା ସାରା ଜୀବନ ପାଇଁ ସେ ଧର୍ମ ସାଥୀ ଦେବ। ସେଇଥିପାଇଁ କୁହାଯାଏ, ମଲେ ତୋ ସଙ୍ଗରେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ଅନେକ କଥା ଅଛି, କିନ୍ତୁ ଗଲା ବେଳକୁ ଧର୍ମ ହିଁ କେବଳ ସାଥିରେ ଥିବ। ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି। ଏ ଯେଉଁ ମାର୍ଗଶିର ମାସ ଆମକୁ ଏକ ଜ୍ଞାନ ରୂପକ ଆଲୋକ ଦର୍ଶନ କରାଇବାର ମାସ, ଅନ୍ଧକାର ଦୂରୀଭୂତ ହେବାର ମାସ। ଯେଉଁମାନେ ଏ ମହାଦୀପକୁ ଦର୍ଶନ କରିଛନ୍ତି ଆଜିର ଦିନରେ, ବର୍ଷ ସାରା ସେମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନ ରୂପକ ଆଲୋକ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ତ ମାଟି ଆଉ କୁମ୍ଭାର ଏକ। ମହାପ୍ରଭୁଙ୍କ ଦର୍ଶନରେ मिट्टी कहे कुम्हार से, तू क्या रौंदेगी मोई, एक दिन ऐसा आएगा मैं रौंदेगी तोही। ଯେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ବିଶ୍ୱ ଯାହାର ଖେଳ ଘର। ଏ ବିଶ୍ୱ ବ୍ରହ୍ମାଣ୍ଡ କେଡ଼େ ସୁନ୍ଦର ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବାহ, ଦୁଇଟି ଦୃଶ୍ୟ, ଗୋଟିଏ ନୀଳଚକ୍ର ଏବଂ ଦଧିନଉତି ସହିତ ଏପଟେ ମନ୍ଦିର, ରେଖ ଶୈଳୀର ମନ୍ଦିର, ଅତ୍ୟନ୍ତ ସୁନ୍ଦର ମନୋହରମୟ ମନ୍ଦିର। ଆମେ ରାତ୍ରି 12ଟା ବାଜିଲେ ମଧ୍ୟ, 12ଟା ବାଜି ମାନେ ରାତ୍ରି ନିହାତି ଭାବରେ ଆଜିର ଇଏ ଯେଉଁ 11ଟା ବାଜି 30 ମିନିଟ୍ ହେଲେ ମଧ୍ୟ ଆମେ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛେ। କାରଣ କ'ଣ ନା ମହାପ୍ରଭୁଙ୍କ ଭକ୍ତମାନଙ୍କ ପାଇଁ କେବେ ହେଲେ ରାତ୍ରି ଆସିନଥାଏ, ସଦାବେଳେ ଆଲୋକ ହିଁ ଆଲୋକ। ରାତ୍ରି ଅନ୍ଧକାରର ପ୍ରତୀକ। ତେଣୁ ରୋଗୀ ଭୋଗୀମାନେ ରାତ୍ରି ହେଲେ ସଙ୍କଟ ମାଡ଼ି ବସେ, କିନ୍ତୁ ଯୋଉ ରୋଗୀ ଭୋଗୀ ନ ହୋଇ ମହାପ୍ରଭୁଙ୍କ ପାଖକୁ ଯୋଗୀ ହବ, ତା ପାଇଁ ରାତି ଦିନ ସବୁ ସମାନ। ତେଣୁ ଏଇ ଯେଉଁ ଅମା ଅନ୍ଧକାର ରାତ୍ରି, ଇଏ ଅମାବାସ୍ୟାର ରାତ୍ରି, ଅମା ଅନ୍ଧକାରର ରାତ୍ରି, ଇଏ ରାତ୍ରିରେ ମହାପ୍ରଭୁ ମହାଦୀପ ପ୍ରଜ୍ୱଳନ କରି ଏକଥା ମଧ୍ୟ ସୂଚେଇ ଦେଉଛନ୍ତି, ଅମା ଅନ୍ଧକାରକୁ ଦେଖି ଭୟ କର ନାହିଁ, ଡରି ଯାଅ ନାହିଁ, ଆଲୋକ ଅଛି, ଆଲୋକର ସନ୍ଧାନ କର, ଆଲୋକର ଅନୁସନ୍ଧାନ କର, ଆଲୋକର ଅନ୍ୱେଷଣ କର, ଆଲୋକ ପଥର ପଥିକ ହୁଅ। ତାହେଲେ ଅନ୍ଧାର ନଥିଲେ ଆଲୋକର ମର୍ଯ୍ୟାଦା କ'ଣ ତାହା କେବେ ଆମେ ଜାଣିପାରିବା ନାହିଁ। ତେଣୁ ଜାଣିବା ପାଇଁ ଅନ୍ଧାର ଏବଂ ଆଲୋକ, ସୁଖ ଆଉ ଦୁଃଖ, ଏ ଦୁଇଟି ଯାକ ଗୋଟିଏ ମାର ସନ୍ତାନ। ତେଣୁ ଏମାନେ ପୁଣି ଯମଜ ସନ୍ତାନ ବା ଯାଆଁଳା ସନ୍ତାନ ବୋଲି କୁହାଯାଏ। ବାସ୍ତବିକ ଯଦି ଆମେ ଦିନେ ଅନ୍ଧାରରେ ଥିବା, ବର୍ଷ ସାରା ମନେ ରଖିଥିବା, କିନ୍ତୁ ସେ ଅନ୍ଧାର ଭିତରେ ଯେଉଁ ଆଲୋକକୁ ପାଇଥିବା ତାକୁ ଆମେ ଭୁଲିଯିବା। ତେଣୁ ଆଲୋକ କଥାକୁ ମନେ ରଖନ୍ତୁ। ଆଲୋକ ତାହାର କି ମନୋହର, ଅନ୍ଧକାର ସେ ଯେ ତାଠାରୁ ଭଲ। ଯଦି ଅମାବାସ୍ୟା ନଥାନ୍ତା ତାହେଲେ ଆଲୋକର ମହାନତା ଆପଣମାନେ ଉପଲବ୍ଧି କରିପାରନ୍ତିନି। ଆପଣ ଦେଖୁଛନ୍ତି ପ୍ରଦୀପଟି, ମହାଦୀପ ଉପରେ ମହାନ ଦୀପ, ମହାନ ଠାକୁରଙ୍କର ମହାନ ଦୀପ ମହା ଆନନ୍ଦରେ ପ୍ରଜ୍ୱଳିତ ହେଉଛନ୍ତି। ଆଉ ସେ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଏଇଠି ଏକ ଶ୍ରେଷ୍ଠ କଥା ଆସେ, ଯାହାକୁ ଆପଣ ଗୋଟିଏ କଥା ଦେଖିବେ, ଭକ୍ତମାନଙ୍କୁ କୁହାଯାଏ, ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ତୁମ ମଧ୍ୟେ ବଡ଼ ସାନ କେହି ନାହିଁ। ଅର୍ଥାତ୍ ଏଠି ଗୋଟିଏ କଥା ଆସିବ, ଆମେ ଯାହା ମହାପ୍ରଭୁଙ୍କ ଦର୍ଶନରେ ଆମେ ଯାହା ଦର୍ଶନ କରୁଛେ, ଏତିକି କେବଳ କହିବା ଆଜିର ଏ ମହାଦୀପ ଦର୍ଶନରେ। ଅଜ୍ଞାନ ନିଷ୍ଠୁର ବିଦ୍ୟା ବାସନା, ହିଂସା କ୍ରୋଧ ଯାର ମନ୍ତ୍ର, ହେଲେ ପ୍ରଭୁ କୃପା ଭକତି ଅନୁପା, ସର୍ବତନ୍ତ୍ରରୁ ସ୍ୱତନ୍ତ୍ର। ପଙ୍ଗୁ ଲଙ୍ଘେ ଗିରି ମୂକ କହେ କଥା, ଅନ୍ଧାର ପ୍ରକାଶ ହୁଏ, ପ୍ରଭୁ ପରିବାରେ ରାମ ଦରବାରେ, କୃଷ୍ଣ ପରିକରେ ରୁହେ। ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା। ଏଇ କଥା ସହିତ ଆସନ୍ତୁ ଦେବ ଦୀପାବଳିର ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ବଡ଼ ଆନନ୍ଦ ଭାବରେ ଆମେ ଅନୁଭବ କରିବା ଏବଂ ତାହା ମଧ୍ୟ ଶ୍ରବଣ କରିବା ଏବଂ ଶ୍ରବଣ କରି ମନକୁ ଅତି ଆନନ୍ଦିତ କରିବା। ଯିବା ବେଳକୁ ଏ ଅଧମ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ଏ ଦୁନିଆରେ ହାଏ ହାଲର ମାନେ କିଛି ନାହିଁ, ସେ ହାଏ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ସମସ୍ତେ ମିଳିମିଶି ଏକ ସ୍ୱରରେ କହିବା, ନୀଳଚକ୍ରକୁ ଚାହିଁକି କହିବା, ପତିତ ପାବନ ବାନାକୁ ଚାହିଁକି କହିବା, ବଡ଼ ଦେଉଳକୁ ଚାହିଁକି କହିବା, ମହାଦୀପକୁ ଚାହିଁକି କହିବା, ରାମାନନ୍ଦୀ ତିଲକକୁ ଚାହିଁକି କହିବା, ଅଁଳା ବେଢ଼ାକୁ ଚାହିଁକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।